ଉଡ଼ନ୍ତା ବିମାନରେ ବିଗିଡ଼ିଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ମଙ୍ଗଳବାର ସକାଳେ ସାରଜାହରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରୁଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ବିମାନଟିକୁ ପାକିସ୍ତାନର କରାଚିଠାରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପରେ ଯାତ୍ରୀ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସର 6E1412 ବିମାନଟି ସାରଜାହରୁ ଲକ୍ଷ୍ନୌ ଉଡ଼ାଣ ଭରିଥିବା ବେଳେ ସେଥିରେ ଉପସ୍ଥିତ ଥିବା ଜଣେ ଯାତ୍ରୀ ହୃଦଘାତର ଶିକାର ହୋଇଥିଲେ। ଯାତ୍ରୀ ଜଣକ ଅଚାନକ ଏପରି ଅସୁସ୍ଥ ହୋଇପଡ଼ିବାରୁ ବିମାନଟିକୁ କରାଚି ଆଡ଼େ ନିଆଯାଇ ଜରୁରୀକାଳୀନ ଅବତରଣ କରାଯାଇଥିଲା। ମାତ୍ର ବିମାନଟି ଅବତରଣ କରିବା ପରେ ହୃଦଘାତର ଶିକାର ହୋଇଥିବା ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାଇବାକୁ ମିଳିଛି। ଏନେଇ ଏୟାରଲାଇନ୍ ପକ୍ଷରୁ କୁହାଯାଇଛି କି, ବହୁ ପ୍ରକାରର ସମ୍ଭାବ୍ୟ ଡାକ୍ତରୀ ଚିକିତ୍ସା ଦିଆଯିବା ପରେ ମଧ୍ୟ ଯାତ୍ରୀ ଜଣଙ୍କୁ ବଞ୍ଚାଇ ହୋଇନାହିଁ। ଇଣ୍ଡିଗୋ ଏକ ବିବୃତ୍ତି ଜାରି କରି କହିଛି କି, ସାରଜାହରୁ ଲକ୍ଷ୍ନୌ ଯାଉଥିବା 6E1412 ବିମାନଟିକୁ ଉପୁଜିଥିବା ଡାକ୍ତରୀ ଜରୁରୀକାଳୀନ ସମସ୍ୟା ପାଇଁ କରାଚି ଆଡ଼େ ନିଆଯାଇଥିଲା। ବିମାନ ବନ୍ଦରର ମେଡିକାଲ ଟିମ୍ ପହଞ୍ଚି ଯାତ୍ରୀ ଜଣଙ୍କୁ ଚିକିତ୍ସା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।